ଗୃହରେ ଉଠିଲା ମଣ୍ଡି ଅବ୍ୟବସ୍ଥା ଓ କୋଟିଆ ପ୍ରସଙ୍ଗ। ମଣ୍ଡି ଅବ୍ୟବସ୍ଥା କଥା ଉଠାଇଲେ ବିରୋଧୀ ଦଳ ନେତା। ଚାଷୀଙ୍କ ସବୁ ଧାନ ଉଠାଇବାକୁ ବିରୋଧୀଙ୍କର ଦାବି। ସର୍ବଦଳୀୟ ବୈଠକ ଡାକିଛନ୍ତି ଉପବାଚସ୍ପତି।
ବର୍ତ୍ତମାନ ପ୍ରଶ୍ନ ଉତ୍ତର।
ଗୃହ ପୁଣି 10 ମିନିଟ୍ ପାଇଁ ମୁଲତବୀ ଘୋଷଣା କରାଯାଇଛି।
Question number 151।
ସେପଟେ ଶୂନ୍ୟକାଳରେ କୋଟିଆ ପ୍ରସଙ୍ଗ ଉଠାଇଛି କଂଗ୍ରେସ।
Sahibandhan, Upper Bansadhara, Lower Bansadhara, TEL integrated, Lakshmipathar ଓ ନବରଙ୍ଗପୁର ଏବଂ ସାତଟି।
ସବୁ ଦଳର ନେତାମାନେ କୋଟିଆ ଯାଇ ସେଠିକାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ଅଫିସରମାନଙ୍କ ମନୋବଳ ବଢ଼ାଇବା ଦରକାର।
Honourable member Shri Bhupinder Singh.
ଧାନ ମଣ୍ଡି ଓ ଚାଷୀ ସମସ୍ୟା ନେଇ ଅନେକ ଆଲୋଚନା ହେଉଛି, କିନ୍ତୁ ଫଳ କିଛି ବି ମିଳୁନି ବୋଲି କହିଛନ୍ତି ନରସିଂହ ମିଶ୍ର।
ସିଡବ୍ଲ୍ୟୁସିକି ପଠାଇବା ପାଇଁ ବିଭାଗ ବିଚାର କରୁଛନ୍ତି କି?
ଏହାପରେ ଗୃହରେ କଂଗ୍ରେସ ସଦସ୍ୟଙ୍କ ନାରାବାଜି ଓ ହୋହଲ୍ଲା ହୋଇଥିଲା।
ଏବଂ ରାହୁଲ ଉଟି ସହିତ ସାର୍ ଉଦନ୍ତୀ।
ପରମିଶନ ପରେ ଆମେ ଆଗକୁ ବଢ଼ିବୁ।
କୋଉଥିପାଇଁ ରେଫର କରାହେଇଥିଲା?
ଗୃହରେ
ତାଙ୍କର
ତେବେ ଗୃହ
ପୁଣି ଅବ୍ୟବସ୍ଥା ପ୍ରସଙ୍ଗ, ମଣ୍ଡି ଅବ୍ୟବସ୍ଥା ନେଇ ଉଠାଯାଇଛି ପ୍ରସଙ୍ଗ ଏବଂ କୋଟିଆ
ଉତ୍ତର କ'ଣ ଆସିଲା?
ଲୋଅର ସେକ୍ସନର।
ବିବାଦ ପ୍ରସଙ୍ଗ ମଧ୍ୟ ଉଠିଛି। ତେବେ ମଣ୍ଡି ଅବ୍ୟବସ୍ଥା କଥା ଉଠାଇଛନ୍ତି ବିରୋଧୀ ଦଳ ନେତା।
ଲକ୍ଷ୍ମୀପଥର ଏବଂ ସତୀଘାଟ ଦୁଇଟି ପ୍ରକଳ୍ପ ରହିଛି ଅନ୍ୟାନ୍ୟ ପ୍ରକଳ୍ପ ସହିତ ଏବଂ।
ଚାଷୀଙ୍କ ସବୁ ଧାନ ଉଠାଇବାକୁ ବିରୋଧୀ ଦାବି କରିଛନ୍ତି। ସର୍ବଦଳୀୟ ବୈଠକ ଡାକିଛନ୍ତି ଉପବାଚସ୍ପତି ଏବଂ 10 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, ଯେହେତୁ ହୋହଲ୍ଲା ହୋଇଥିଲା।
ମନ୍ତ୍ରୀ ମହୋଦୟ, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା, ଫରେଷ୍ଟ କ୍ଲିୟର ଦିଆଯାଉ, ରେଭିନ୍ୟୁ ଦିଆଯାଉ, ଚାର୍ଜ ରହୁ, ଏଷ୍ଟିମେଟ୍ ବଢ଼ିଯାଉ।
ଶୂନ୍ୟକାଳରେ କୋଟିଆ ପ୍ରସଙ୍ଗ ଉଠାଇଛି କଂଗ୍ରେସ। ସବୁ ଦଳର ନେତାମାନେ କୋଟିଆ ଯାଇ ସେଠାକାର ଲୋକଙ୍କ ସହିତ ଆଲୋଚନା କରିବା ଦରକାର, ଅଫିସରଙ୍କ ସହିତ ଆଲୋଚନା କରିବା ଦରକାର ଏବଂ ସେମାନଙ୍କର ମନୋବଳ ବଢ଼ାଇବା ଦରକାର। ଧାନ ମଣ୍ଡି ଓ ଚାଷୀ ସମସ୍ୟା ନେଇ ଅନେକ ଆଲୋଚନା ହୋଇଛି, କିନ୍ତୁ ଫଳ କିଛି ମିଳିନାହିଁ ବୋଲି କହିଛନ୍ତି ନରସିଂହ ମିଶ୍ର।
କିନ୍ତୁ ମହାନଦୀ ତଳେ ସରକାର ତୁରନ୍ତ 11ଟି ବନ୍ଧ ପକେଇ ଯୋଉ ପାଣି ଗୁଡାକ ବୋହି ଯାଉଛି ସମୁଦ୍ରକୁ, ପିଇବୁ କେମିତି, ପଶୁପକ୍ଷୀ ବଞ୍ଚିବେ କେମିତି?
ଏହାପରେ ଗୃହରେ କଂଗ୍ରେସ ସଦସ୍ୟମାନେ ନାରାବାଜି କରିଥିଲେ ଏବଂ ହୋହାଲ୍ଲା କରିଥିଲେ, ଯେଉଁଥିପାଇଁ 10 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି।
ତେଣୁ।
ଚିନ୍ମୟ, ଯାହା ସୂଚନା ମୁତାବକ ଆଜି ଗୃହରେ କୋଟିଆ ପ୍ରସଙ୍ଗ ମଧ୍ୟ ଉଠିଛି ଏବଂ ମଣ୍ଡି ଅବ୍ୟବସ୍ଥା କଥା ମଧ୍ୟ ଉଠିଛି ଏବଂ ଅନ୍ୟପଟେ ଆଜି ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି ଏବଂ 10 ମିନିଟ୍ ପାଇଁ ମଧ୍ୟ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କ'ଣ ଅପଡେଟ୍?
ଦେଖନ୍ତୁ, ବିଧାନସଭାରେ ଯେଉଁ ଚାଷୀ ପ୍ରସଙ୍ଗ ବା ମଣ୍ଡି ସମସ୍ୟାକୁ ନେଇ ଯେଉଁ ସ୍ୱତନ୍ତ୍ର ଆଲୋଚନା ହୋଇଥିଲା ଏବଂ ଏହି ସ୍ୱତନ୍ତ୍ର ଆଲୋଚନାରେ ଯୋଗାଣ ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଥିଲେ, ସେଥିରେ ବିରୋଧୀ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ ଥିଲା ଯେ ଯେଉଁମାନେ ଦଲାଲ ସେମାନଙ୍କଠାରୁ ଚାଷୀ କିଣାଯିବ ନାହିଁ, କିନ୍ତୁ ଯେଉଁମାନେ ପ୍ରକୃତ ଚାଷୀ ପ୍ରତ୍ୟେକ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ମନ୍ତ୍ରୀ ସୂଚନା ଦେଇଥିଲେ ଯେ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ମଧ୍ୟ ସଂଗ୍ରହ କରାଯାଇଛି, ଯାହାକି ଚଳିତ ବର୍ଷଠାରୁ ଅଧିକ ଧାନ ଏଥର ସଂଗ୍ରହ କରାଯାଇଛି। ଏହି କଥାକୁ ନେଇକି ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଆଜି ଶୂନ୍ୟକାଳରେ ଅସନ୍ତୋଷ ପ୍ରକାଶ କରିଥିଲେ। ଯେହେତୁ ଚାଷୀଙ୍କୁ ମନ୍ତ୍ରୀ ଦଲାଲ କହିଛନ୍ତି, ସେ ନେଇକି ମନ୍ତ୍ରୀ କ୍ଷମା ମାଗିବା ପାଇଁ ମଧ୍ୟ ବିରୋଧୀ ଦଳର ନେତା ଦାବି କରିଥିଲେ ଉପବାଚସ୍ପତିଙ୍କୁ ଏବଂ ତା ସହିତ କଂଗ୍ରେସର ବିଧାୟକମାନେ ଯେଉଁ ମଣ୍ଡି ସମସ୍ୟାକୁ ନେଇକି ଏବଂ ଚାଷୀ ସମସ୍ୟାକୁ ନେଇକି ହୋହାଲ୍ଲା କରିଥିଲେ, ଏମିତିକି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି, ଅଧିରାଜ ପାଣିଗ୍ରାହୀ, ମହମ୍ମଦ ମୋକିମ ଏମାନେ ସମସ୍ତେ ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ। ସେଥିପାଇଁ ବାଚସ୍ପତି, ଉପବାଚସ୍ପତି ପ୍ରଥମେ ଗୃହକୁ 10 ମିନିଟ୍ ଏବଂ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ଏ ହଟ୍ଟଗୋଳ ଲାଗି ରହିଲା ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରଥମେ କହିଥିଲେ, ନିଜ ଆସନ ଛିଡ଼ା ହେଇ କହିଥିଲେ ଯେ ଯେହେତୁ ଆଜି ଆଇନ ଶୃଙ୍ଖଳା ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା ଅଛି, ତେଣୁ ଗୃହକୁ ସ୍ୱାଭାବିକ କରିବା ପାଇଁ ସମସ୍ତଙ୍କ ସହଯୋଗ ସେ ଲୋଡ଼ିଥିଲେ। ବାରମ୍ବାର ବିରୋଧୀ ସଦସ୍ୟମାନଙ୍କୁ ଯାଇକି ସେ ଆଲୋଚନା କରିଥିଲେ ଏବଂ ଗୃହ ସ୍ୱାଭାବିକ ହେଲେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ ଏବଂ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି।
ନିହାତି ଚିନ୍ମୟ, ଏଥିସହିତ କୋଟିଆ ପ୍ରସଙ୍ଗ ବି ଉଠାଇଛି କଂଗ୍ରେସ କି କୋଟିଆରେ ଯେଉଁମାନେ ବି ଜନପ୍ରତିନିଧି ଅଛନ୍ତି ସେମାନେ ଗ୍ରାଉଣ୍ଡ ଜିରୋକୁ ଯିବା ଦରକାର, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଦରକାର ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି, କଥା ହେଇ ତାଙ୍କର ମନୋବଳ ବଢ଼ାଇବା ଦରକାର।
କିନ୍ତୁ ଏଥିରେ ବିରୋଧୀର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
କୋଟିଆ ପ୍ରସଙ୍ଗ ବି ଉଠିଥିଲା।
ଦେଖନ୍ତୁ, କୋଟିଆ ପ୍ରସଙ୍ଗ ତ ନିଶ୍ଚିତ ହେଉଥିଲା, କିନ୍ତୁ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ବିଜେପି ଏବଂ କଂଗ୍ରେସ, ଯେଉଁଥିପାଇଁ କି ହଟ୍ଟଗୋଳ କଲେ।
ଓକେ।
ବର୍ତ୍ତମାନ ବାଚସ୍ପତି ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଚାଲିଛି। ବୈଠକରେ ଦାବି ରହିବ କିଭଳି ଭାବରେ ସେମାନଙ୍କ ସମସ୍ୟା। କିନ୍ତୁ କୋଟିଆକୁ ନେଇକି ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ସରିଛି, ମନ୍ତ୍ରୀ ମଧ୍ୟ ଉତ୍ତର ରଖିସାରିଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି, ସିଧାସଳଖ କହିଛନ୍ତି ଯେ କୋଟିଆ ଓଡ଼ିଶାର ଥିଲା, ରହିବ। ବର୍ତ୍ତମାନ ଆଇନଗତ ଲଢ଼େଇ ଓଡ଼ିଶା ଲଢ଼ୁଛି ଏବଂ 4 ସପ୍ତାହ ସମୟ ମଧ୍ୟ ସୁପ୍ରିମକୋର୍ଟ ନେଇଛି, ସବୁ ତଥ୍ୟ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି କୋଟିଆ ପାଇଁ। କିନ୍ତୁ ବିରୋଧୀ ସଦସ୍ୟଙ୍କର ଯୁକ୍ତି ହେଉଛି ଯେ ଏକ ସର୍ବଦଳୀୟ ବୈଠକ ଡକାଯାଉ ଏବଂ କୋଟିଆକୁ ସମସ୍ତ ମନ୍ତ୍ରୀ ବିଧାୟକ ଯାଆନ୍ତୁ, ଏ ସମସ୍ୟାର ସମାଧାନ ହେବ। ଯେହେତୁ ବର୍ତ୍ତମାନ ଏଇଟା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତେଣୁ ତାପରେ ବର୍ତ୍ତମାନ କୌଣସି ରୁଲିଂ ଦିଆଯାଇନି।
ନିହାତି ଚିନ୍ମୟ, କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଯାଇଛି। ଯେଉଁଭଳି ଭାବରେ ମହାନଦୀ ଜଳ ବିବାଦ ନେଇ ସିଡବ୍ଲ୍ୟୁସି ବିଭିନ୍ନ ପ୍ରକଳ୍ପ ଅନୁମୋଦନ ଦେଉନଥିବାରୁ ମଧ୍ୟ ସେଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଅମାତ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶ୍ନକାଳରେ ଆଜି ମହାନଦୀ ପ୍ରସଙ୍ଗକୁ ନେଇକି ଘମାଘୋଟ ଆଲୋଚନା ହୋଇଥିଲା। ବିଶେଷ କରି ବିଜେଡି ବିଧାୟକ ଭୂପିନ୍ଦର ସିଂଙ୍କ ମୂଳ ପ୍ରଶ୍ନରେ ଉପରେ ଆଲୋଚନା ହୋଇଥିଲା ଏବଂ ଆଲୋଚନାରେ ଜଳସମ୍ପଦ ମନ୍ତ୍ରୀ ରଘୁନାଥ ଦେଖିବେ ରଘୁନନ୍ଦନ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ବହୁତ ଜିଲ୍ଲାରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ଏବଂ ପାଣି ମହାନଦୀରେ ଯେତେବେଳେ ଉପର ମୁଣ୍ଡରେ ସମସ୍ୟା ରହିଛି, ଯେତେବେଳେ ତଳ ମୁଣ୍ଡରେ 11ଟି ପ୍ରକଳ୍ପ କରିବାକୁ ଚାହୁଁଛି ରାଜ୍ୟ, ତାକୁ CWC ଅନୁମତି ଦେଉନି ଏବଂ ସ୍ଥଗିତ କରି ରଖିଛି, ଯାହାଫଳରେ ଓଡ଼ିଶା ତାର ହକ୍ ପାଇପାରୁନି। ଏବଂ ଏଇ ଯେଉଁ ହକ୍ ପାଇପାରୁନି, ଏ କେଉଁଠି ନା କେଉଁଠି ଓଡ଼ିଶା ପ୍ରତି ଅବହେଳା କରାଯାଉଛି। କାରଣ ଯେତେବେଳେ ଛତିଶଗଡ଼ ସରକାର ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ନ ମାନି ଉପର ମୁଣ୍ଡରେ ବ୍ୟାରେଜ୍ କଲା, କିନ୍ତୁ ଓଡ଼ିଶା ସରକାର ଯେତେବେଳେ ସମସ୍ତ ନିୟମ କାନୁନକୁ ମାନିକି CWCକୁ ଅନୁମତି ମାଗୁଛି 11ଟି ପ୍ରକଳ୍ପ କରିବା ପାଇଁ, ସେଥିରେ ଅନୁମତି ମିଳୁନି। ଏବଂ ବର୍ତ୍ତମାନ ଯାହା କେବଳ ବିଜେଡ଼ିର ସଦସ୍ୟମାନେ ନୁହେଁ, କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେ ସିଧାସଳଖ କରିଥିଲେ, ଯେହେତୁ ଛତିଶଗଡ଼ ଆମର ଅଧିକାରକୁ ବା ହକ୍କୁ ଅଟକାଇଛି, ତେଣୁ ଛତିଶଗଡ଼ ସରକାରଙ୍କ ସହିତ ତୁରନ୍ତ ଚାପ ସୃଷ୍ଟି କରିକି କିଭଳି ଭାବରେ ଆମର ଯେଉଁ ପ୍ରକଳ୍ପ ଗୁଡ଼ିକ ମହାନଦୀ ଜଳକୁ ସଂରକ୍ଷଣ ରଖିବା ପାଇଁ କରାଯାଉଛି ତଳମୁଣ୍ଡରେ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ CWC ଉପରେ କିଭଳି ଭାବରେ ଚାପ ସୃଷ୍ଟି କରାଯିବ ତାକୁ କହିଥିଲେ। କିନ୍ତୁ ବିଭାଗୀୟ ମନ୍ତ୍ରୀ ଉତ୍ତରରେ କହିଥିଲେ ଯେ ଯେହେତୁ ଏଟା ଟ୍ରିବ୍ୟୁନାଲରେ ବିଚାର ଥିଲା ଏବଂ ଟ୍ରିବ୍ୟୁନାଲ 3 ବର୍ଷ ପାଇଁ ଥିଲା ଏବଂ ତାପରେ 2 ବର୍ଷ ପାଇଁ ଟ୍ରିବ୍ୟୁନାଲର ଅବଧି ବୃଦ୍ଧି କରିବା ମଧ୍ୟ ସମ୍ଭାବନା ରହିଛି ଏବଂ ରାଜ୍ୟ ସରକାର ମହାନଦୀ ପ୍ରସଙ୍ଗରେ ସବୁବେଳେ ଲଢ଼େଇ କରୁଛନ୍ତି କିଭଳି ଭାବରେ ଓଡ଼ିଶା ତାର ହକ୍ ପାଇପାରିବ। ଏହାକୁ ନେଇକି ଘମାଘୋଟ ଆଲୋଚନା ହେଇଥିଲା। ବିଧାୟକ ଭୂପିନ୍ଦର ସିଂ ମଧ୍ୟ ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ଗୃହରେ ମଧ୍ୟ ଆକୁ ନେଇକି କଂଗ୍ରେସ ଏବଂ ବିଜେଡ଼ି ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ନିହାତି ଚିନ୍ମୟ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା କହୁଥିଲେ କି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା, ଏଥିସହିତ କୋଟିଆ ବିବାଦ ପ୍ରସଙ୍ଗ ମଧ୍ୟ ଉଠିଥିଲା। ସବୁଠୁ ବଡ଼ କଥା ଚାଷୀ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା, କାରଣ ଧାନ ମଣ୍ଡିରୁ ଉଠିବା ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା ଏବଂ କେନ୍ଦ୍ରୀୟ ଅବହେଳା କଥା ଉଠାଇଥିଲେ ପ୍ରଦୀପ ଅମାତ, କାରଣ ବାରମ୍ବାର ଯେଉଁ ବିବାଦ ରହୁଛି ମହାନଦୀକୁ ନେଇକି ଏବଂ ବିବାଦ ଉପର
ବର୍ତ୍ତମାନ ପ୍ରଶ୍ନ ଉତ୍ତର। Question number 151.
ହରିବନ୍ଧନ, ଅପର ବାଂଶଧାରା, ଲୋଅର ବଂଶଧାରା, ତେଲ ଇଣ୍ଟିଗ୍ରେଟେଡ୍, ଲକ୍ଷ୍ମୀପଥର ଆଉ ନବରଙ୍ଗପୁର ଏବଂ 7ଟି
ମୁଣ୍ଡରେ ରହିଛି କିନ୍ତୁ ତଳ ମୁଣ୍ଡରେ ବିବାଦ ନାହିଁ, ହେଲେ CWC ତଳମୁଣ୍ଡରେ ଥିବା ଅନେକ ପ୍ରକଳ୍ପକୁ ଅନୁମୋଦନ ଦେଉନଥିବା କଥା କହିଛନ୍ତି, ଯେଉଁ କଥାକୁ ଉଠାଇଛନ୍ତି BJD ବିଧାୟକ ପ୍ରଦୀପ ଅମାତ।
Honourable member Shri Bhupinder Singh.
ଏବଂ ହୀରାକୁଦ ଉପର ମୁଣ୍ଡରେ ଥିବା ଏହି ପ୍ରକଳ୍ପକୁ ନେଇ ବିବାଦ ରହିଛି, ତଳମୁଣ୍ଡରେ କୌଣସି ବିବାଦ ନାହିଁ, ଯାହାକୁ ନେଇକି ସେ କେନ୍ଦ୍ରୀୟ ଅବହେଳା କଥା ଉଠାଇଛନ୍ତି।
CWCକୁ ପଠାଇବା ପାଇଁ ବିଭାଗ ବିଚାର କରୁଛନ୍ତି କି? ଏବଂ ରାହୁଲ ଉଦନ୍ତୀ ସହିତ ସାର୍ ଉଦନ୍ତୀ।
ପରମିଶନ ପରେ ଆମେ।